ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥौ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାକ୍ରଜନଂ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସର୍ବେଷାଂ ସ୍ୱଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସମସ୍ତ ଶ୍ରୋତାମାନଙ୍କୁ ମୋର ସାରସ୍ୱତ ପ୍ରଣାମ ଜଣାଇ କଟକ ଜିଲ୍ଲାର ବାଙ୍କୀରୁ ମୁଁ କଳ୍ପନା ରାଉତ ଗାୟନ କରୁଛି ମୋର ସ୍ୱରଚିତ କବିତା ଝୁଲି ଝୁଲି ଆସେ କାଳିଆ ସୁନା। କେତେ ଯେ ସୁନ୍ଦର ଲଗାଏ କାଳିଆ ବଡ଼ ଦେଉଳରେ ରହି, ଧାଡ଼ି ପହଣ୍ଡିରେ ଝୁଲି ଝୁଲି ଆସେ ରଥେ ଘୋଷ ଯାତ୍ରା ପାଇଁ, ରଥେ ଘୋଷ ଯାତ୍ରା ପାଇଁ। ବରଷକେ ଥରେ ଗୁଣ୍ଡିଚା ମନ୍ଦିରେ ଭାଇ ଭଉଣୀଙ୍କ ସହ ଯାଇଥାଏ ଜଗା, ତୁଟାଇ ନ ପାରି ଜନମ ବେଦୀର ମୋହ, ଜନମ ବେଦୀର ମୋହ। ପୋଡ଼ ପିଠାରେ ତା କେତେ ଯେ ସରଧା, ମାଉସୀଙ୍କୁ ତାହା ଜଣା। ଚାହିଁ ରହିଥାଏ କାଳିଆ ବାଟକୁ, ନ ହୋଇ କି ଆନମନା, ନ ହୋଇ କି ଆନମନା। ବଡ଼ ଝଟିଆ ଏକ ଜିଦିଆ ସେ, ଯାହା ଚାହେଁ ତାହା କରେ। ଇଚ୍ଛା ମୁତାବକ ସଂସାର ଚଳାଏ, ନଥାଏ କାହା କଥାରେ, ନଥାଏ କାହା କଥାରେ। ମାନବୀୟ ଲୀଳା କରେ ଚକା ଡୋଳା ସାଧାରଣ ନର ଭଳି। ଭକତ ମେଳିରେ ରହିଗଲେ ଥରେ, ନିଜକୁ ଯାଏ ସେ ଭୁଲି, ନିଜକୁ ଯାଏ ସେ ଭୁଲି। ଭକତ ଜୀବନ କଳା ବଦନ ସେ, ଭକ୍ତ ହୃଦୟ ତା ବାସ। ଭାବର ଡୋରିରେ ବନ୍ଧା ହେଲେ ଥରେ, ଫିଟାଇ ପାରେ ନା ଫାସ, ଫିଟାଇ ପାରେ ନା ଫାସ। ଭକ୍ତ ପାଇଁ ସେହୁ ଆସିଅଛି ପରା ବଡ଼ ଦେଉଳୁ ବାହାରି। ଭକ୍ତଙ୍କ ଗହଣେ ବିତାଇବ ଦିନ, ଶୁଣିବ ତାଙ୍କ ଗୁହାରି, ଶୁଣିବ ତାଙ୍କ ଗୁହାରି। ଭକତ ତାହାର ସିଏ ଭକତର, ଭକ୍ତ ଭଗବାନ ଏକ। ପ୍ରତୀତ ହୁଅଇ ପୁରୀ ବଡ଼ ଦାଣ୍ଡେ ସମାହିତ ତିନି ଲୋକ, ସମାହିତ ତିନି ଲୋକ। ଧନ୍ୟବାଦ।